ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 3 FC ବଳ ଉପକ୍ରମ, ଏଇଟା ହେଉଛି ଦ୍ୱିତୀୟ ଭାଗ ପିଲେ। ଏଠି ଆମେ କାର୍ଯଫର୍ଦ୍ଦ 3 ଖକୁ ଟିକେ ଦେଖିନେବା। ସୂଚନା ଦେଖ, ତୁମ କାର୍ଯ୍ୟାବଳୀ କରିବା ପରେ ଠିକ୍ ସ୍ତମ୍ଭରେ ଏକ ଟିକ୍ ଚିହ୍ନ ଦିଅ। କ୍ରମିକ ନମ୍ବର ଲେଖା ହେଇଛି। ଗତିବିଧି ମାନେ କାର୍ଯ୍ୟାବଳୀ ଆକାରରେ ପରିବର୍ତ୍ତନ ହେଉଛି କି, ଦିଗରେ ପରିବର୍ତ୍ତନ ହେଉଛି କି, ବସ୍ତୁଟି ଗତିଶୀଳ ହେଉଛି କି, ବସ୍ତୁଟି ଅଟକି ଯାଉଛି କି। ଅର୍ଥାତ୍ ଏଇ ପାଖରେ ତୁମେ ବଳର ପ୍ରଭାବ ଜାଣିବ। ଦେଖ, ବଳ କହିଲେ କ'ଣ? ଯେଉଁ ବାହ୍ୟକାରକ ବସ୍ତୁର ଗତି କରାଏ, ମାନେ ସ୍ଥିର ବସ୍ତୁକୁ ଗତି କରାଏ, ଗତିଶୀଳ ବସ୍ତୁକୁ ସ୍ଥିର କରାଏ, ଗତିର ବେଗ ବଢ଼ାଏ ବା କମାଏ, ଦିଗ ପରିବର୍ତ୍ତନ କରାଏ, ଆକାର ବା ଆକୃତିର ପରିବର୍ତ୍ତନ ଆଣେ। ତେଣୁ ଏଇ ପାଖରେ ଯେଉଁ ଗତିବିଧି ଲେଖା ହେଇଛି, ଯେମିତି ପ୍ଲାଷ୍ଟିକ୍ ବଲ୍ଟିକୁ କଚାଡ଼ିବା ଦ୍ୱାରା, ତ ବଳର ପ୍ରଭାବଟି କ'ଣ? ଆକାରରେ ପରିବର୍ତ୍ତନ ହେଉଛି କି, ଦିଗରେ ପରିବର୍ତ୍ତନ ହେଉଛି କି, ବସ୍ତୁଟି ଗତିଶୀଳ ହେଉଛି କି, ବସ୍ତୁଟି ଅଟକି ଯାଉଛି କି? ତ କଚାଡ଼ିବା ମାନେ ଏ ବଲ୍ଟା ଯାଇକି କୌଣସି ପୃଷ୍ଠରେ ଆଘାତ ପାଇଲା ପରେ କ'ଣ ହେଉଛି, ମାନେ ଦିଗରେ ପରିବର୍ତ୍ତନ ହେଉଛି, ସେଇ ଜାଗାରେ ଆମେ ଟିକ୍ ଚିହ୍ନ ଦେଇଦେବା। ହେଲା, ସେଇଭଳିଆ ଦେଖ, ପ୍ଲାଷ୍ଟିକ୍ ବଲ୍ଟିକୁ ଫିଙ୍ଗିବା ଦ୍ୱାରା ତୁମ ହାତରୁ ଫିଙ୍ଗିଲା ପରେ କ'ଣ ହେଲା? ହାତରେ କ'ଣ ଥିଲା? ସ୍ଥିର ଥିଲା, ଗତି କଲା। ତେଣୁ ଦେଖ, ବସ୍ତୁଟି ଗତିଶୀଳ ହେଉଛି କି, ସେଇ ଜାଗାରେ ଆମେ ରାଇଟ୍ ଚିହ୍ନ ଦେଲେ। ସେହିପରି ପ୍ଲାଷ୍ଟିକ୍ ବଲ୍କୁ ଧରିବା ଦ୍ୱାରା, ତାମାନେ ଅଲରେଡ଼ି ଗତି କରୁଛି, ତାକୁ ଧରିଲା ପରେ କ'ଣ ହେଲା ନା ବସ୍ତୁଟି ଅଟକି ଯାଉଛି କି, ତା ଅର୍ଥ ସ୍ଥିର ହେଲା। ବୁଝିପାରିଲ? ଠିକ୍ ଆଉ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଛି, ରବର ବଲ୍କୁ କଚାଡ଼ିବା ଦ୍ୱାରା, ଏ କଚାଡ଼ିବା ଦ୍ୱାରା କ'ଣ ହେଉଛି? ଦିଗରେ ପରିବର୍ତ୍ତନ ହେଉଛି, ସେଇ ଜାଗାରେ ରାଇଟ୍ ଚିହ୍ନ ଦେଇଦେବ। ରବର ବଲ୍କୁ ଫିଙ୍ଗିବା ଦ୍ୱାରା ତା ଅର୍ଥ ସ୍ଥିର ବସ୍ତୁ ଗତି କଲା, ତେଣୁ ବସ୍ତୁଟି ଗତିଶୀଳ ହେଉଛି କି, ରାଇଟ୍ ଚିହ୍ନ ଦିଆଯାଇଛି। ରବର ବଲ୍କୁ ହାତରେ ଧରିବା ଦ୍ୱାରା ଗତିଶୀଳ ବସ୍ତୁ ସ୍ଥିର ହେବ, ତେଣୁ ଏଇ ପାଖରେ ଏଇ କଲମରେ ବସ୍ତୁଟି ଅଟକି ଯାଉଛି କି, ରାଇଟ୍ ଚିହ୍ନ ଦିଆଯାଇଛି। ଠିକ୍ ସେମିତି ଅଟା ଗୋଲାରେ ଚାପ ପକାଇବା ଦ୍ୱାରା, ତ ନିଶ୍ଚୟ ଏଇଟା ଆକାରରେ ପରିବର୍ତ୍ତନ ହେଉଛି। ହେଲା, ଚାପ ମାନେ ଦଳିବା, ଅଟା ଦଳିବା। ଠିକ୍ ସେମିତି ଅଟା ଗୋଲାକୁ ବେଲିବା ଦ୍ୱାରା ପୁରା ଗୋଲ ଥିଲା, ତାକୁ ଆମେ ଚେପ୍ଟା କଲୁ, ତେଣୁ ଏଇ ପାଖରେ ମଧ୍ୟ ଆମେ କ'ଣ କରିବା ନା ଆକାରରେ ପରିବର୍ତ୍ତନ ହେଉଛି କି, ସେଇ ଜାଗାରେ ରାଇଟ୍ ଚିହ୍ନ ଦେବା। ତ ପିଲାମାନେ ଅଲରେଡ଼ି ଏଇ କାର୍ଯ୍ୟଫର୍ଦ୍ଦଟି କରିସାରିଥିବ, ଖାଲି ଟିକେ ଚେକ୍ କରିବା କଥା ଆଉ ଟିକେ ବୁଝିବା ଦରକାର। ଧନ୍ୟବାଦ।